ଜଟଣୀ ରାଜବଜାରରେ ଅଗ୍ନିକାଣ୍ଡ, ନିଆଁ ଲାଗି ଜଳିଗଲା ଡ୍ରେସ୍ ଦୋକାନ। ଅଗ୍ନିକାଣ୍ଡରେ ଦୋକାନ ମାଲିକ ସୂର୍ଯ୍ୟ ମହାପାତ୍ର ଗୁରୁତର ଆହତ ହୋଇଥିଲେ। ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ନିଆଁ ଲାଗିବା ବେଳେ ଦୋକାନ ମାଲିକ ସୂର୍ଯ୍ୟ ଉପର ମହଲାରେ ଶୋଇଥିଲେ। ତଳ ମହଲାରେ ନିଆଁ ଲାଗିଯିବାରୁ ସେ ବାହାରି ପାରିନଥିଲେ। ଶ୍ୱାସରୁଦ୍ଧ ହୋଇ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡରେ ଦୋକାନରେ ଥିବା ଲକ୍ଷାଧିକ ଟଙ୍କାର ଲୁଗା, ପ୍ୟାଣ୍ଟ ସାର୍ଟ ଜଳିପୋଡ଼ି ପାଉଁଶ ହୋଇଯାଇଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲେ। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଏନେଇ ଅଧିକ ସୂଚନା ରଖୁଛନ୍ତି ଆମର ପ୍ରତିନିଧି ଲୋହିତ ନାରାୟଣ ମହାପାତ୍ର।
ଆମେ ଅଛୁ ଜଟଣୀ ରାଜା ବଜାରରେ। ମୁଁ କ୍ୟାମେରା ପର୍ସନ ଶିବଙ୍କୁ ବି ଦେଖାଇବା ପାଇଁ ଦେଖନ୍ତୁ, ଇଏ ହେଉଛି ସେଇ ଦୋକାନ ଯେଉଁଠି ନିଆଁ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଅଗ୍ନିକାଣ୍ଡରେ ପ୍ରାୟ 20 ଲକ୍ଷରୁ ଅଧିକ ଟଙ୍କାର ସାମଗ୍ରୀ ଯାହା ଲୁଗାପଟା ରହିଥିଲା ଏବଂ ପ୍ୟାଣ୍ଟ ସାର୍ଟ ମଧ୍ୟ ରହିଥିଲା, ତାହା ଜଳିପୋଡ଼ି ପାଉଁଶ ହୋଇଯାଇଛି। ସବୁଠୁ ବଡ଼ କଥା, ଅଗ୍ନିକାଣ୍ଡରେ ଏ ଦୋକାନର ମାଲିକ ଯିଏ ସୂର୍ଯ୍ୟ ମହାପାତ୍ର ଥିଲେ, ତାଙ୍କର ମଧ୍ୟ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ହୋଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ଏହି ଦୋକାନ ଭିତରୁ ଉଦ୍ଧାର କରାଯାଇଥିଲା ଏବଂ ଉଦ୍ଧାର କାର୍ଯ୍ୟରେ ମଧ୍ୟ ସ୍ଥାନୀୟ ଆଇଆଇସି, ଜଟଣୀ ଆଇଆଇସି ସେ ମଧ୍ୟ ସହାୟତା କରିଥିଲେ ଏବଂ ତାଙ୍କର ସହାୟତାରେ ସେ ଦୋକାନୀ ମାଲିକ ଉଦ୍ଧାର ହୋଇଥିଲେ ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ଭୁବନେଶ୍ୱର ଏକ ଚିକିତ୍ସାଳୟକୁ ନିଆଯାଇଥିଲା, କିନ୍ତୁ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଏହାକୁ ନେଇ ରାଜାବଜାରରେ ଶୋକର ଛାୟା ଖେଳିଯାଇଛି। ସବୁଠୁ ବଡ଼ କଥା, ଏ ସ୍ଥାନୀୟ ଅଞ୍ଚଳର ବାସିନ୍ଦା ଅଛନ୍ତି, ନିଆଁର ଭୟାବହତାକୁ ଦେଖିଛନ୍ତି, ସିଧାସଳଖ ପଚାରି ବୁଝିବା। ଦେଖନ୍ତୁ, ସବୁ ଲୋକମାନେ ମଧ୍ୟ ଏଠି ଏକତ୍ରିତ ହୋଇଛନ୍ତି, କାହିଁକି ନା ଜଣେ ଭଲ ମେଳାପି ସେ ଯୁବକ ଥିଲେ ଏବଂ ସମସ୍ତଙ୍କୁ ସହାୟତା ମଧ୍ୟ କରୁଥିଲେ। କ'ଣ କହିବେ ନେଇକି ଦୁଃଖଦ ଖବର ଆସୁଛି?
ଏଇ 3:30 ବେଳକୁ ଆମେ ଯେମିତି ଖବର ପାଇଲୁ, ସାଙ୍ଗେ ସାଙ୍ଗେ ମୁଁ ଇନ୍ସପେକ୍ଟରଙ୍କୁ ଫୋନ୍ କଲି। ଇନ୍ସପେକ୍ଟର ବୋଧେ 3 ମିନିଟ୍ ଭିତରେ ଆସି ଏଇଠି ପହଞ୍ଚିଛନ୍ତି। ବହୁତ ଚେଷ୍ଟା କରିଛନ୍ତି ବଞ୍ଚାଇବା ପାଇଁ। ଆମର ଯେଉଁ ଦମକଳ ଆସିଥିଲା, ଦମକଳରେ ପାଣି ବହୁତ କମ୍ ଥିଲା। ତେଣୁ 3000 ଲିଟରର ଯେହେତୁ ଦମକଳ ଥିଲା, ପାଣି ତୁରନ୍ତ ସରିଗଲା। ଆଉ ଗୋଟେ ଦମକଳକୁ ଆମକୁ ଖୋର୍ଦ୍ଧାରୁ ମଗାଇବାକୁ ପଡ଼ିଲା। ତ ଏଇଠି ସମୟର ବିଳମ୍ବ ଯୋଗୁଁ ଯେଉଁ ମାଲିକ ଥିଲେ, ଯୁବ ମାଲିକ, ବହୁତ ବଢ଼ିଆ ପିଲାଟି, ବଜାର ଅଞ୍ଚଳରେ ପୁରା ଶୋକର ଛାୟା ଖେଳିଯାଇଛି ତା ପାଇଁ ଆଜି। ତା ଦୋକାନ ସହିତ ସେ ଆଜି ଜଳିଗଲା। ଆମେ ତାକୁ ଆଉ ଯଦି 3-4 ମିନିଟ୍ ସମୟ ଆମ ହାତରେ ଥାନ୍ତା, ହୁଏତ ତାକୁ ଆମେ ଆଜି ବଞ୍ଚେଇ ଦେଇପାରିଥାନ୍ତୁ।
ଆମ ବଡ଼ ଭାଇ ଥିଲେ। କାଲି ଆମେ ଏଇ କଥା ହେଇଥିଲୁ, କାଲି ଆମେ କଥା ହେଉଥିଲୁ। ଆଜି ଏଭଳିଆ ମାର୍କେଟ ବନ୍ଦ, ଆଜି ଗୋଟେ ଏଭଳିଆ ଘଟଣା ଅଘଟଣ ଘଟିଗଲା, ଆଉ କିଛି କହିପାରିବିନି।
ନାହିଁ, ଆମର ଭାଇଟା ବହୁତ ଭଲ ଥିଲେ, ଆଉ ଏମିତି ହେଲେ ଦୁଃଖର ଭାରି କଥା, ଆଉ କ'ଣ କରିବି।
ନିଶ୍ଚିତ ଭାବରେ ଦେଖନ୍ତୁ, ଦମକଳ ପହଞ୍ଚିବାରେ ମଧ୍ୟ ବିଳମ୍ବ ଘଟିଥିଲା ଏବଂ ସମସ୍ତ ଯାହା କହୁଛନ୍ତି ପ୍ରାୟ 1 ଘଣ୍ଟା ସମୟ ଲାଗିଥିଲା। ଆଉ ଥରେ ଯିବା, ଯିଏ ସ୍ଥାନୀୟ ବାସିନ୍ଦା ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଯେଉଁଭଳି ଭାବରେ ସ୍ଥାନୀୟ ଆପଣ ପଡ଼ୋଶୀ ଘର ଲୋକ ଥିଲେ, ନିଆଁର ଭୟାବହତାକୁ ଆପଣ ଦେଖିଛନ୍ତି, କ'ଣ କହିବେ ୟାକୁ ନେଇକି?
ମୁଁ ମାନେ ସିଆଡ଼େ କାମ କରୁଛି ଜ୍ୟୋତି ହ୍ୟାଣ୍ଡଲୁମ୍ରେ। ସିଆଡ଼େ ଆଇଲା ବେଳକୁ ବହୁତ ଜୋରରେ ନିଆଁ ଲାଗୁଛି, କେହି ବି ପଶିବାକୁ ଚେଷ୍ଟା କରୁନାହାନ୍ତି। ତାପରେ ମୁଁ କହିଲି ପାଣି ପକା, ଏଇ ସେ ଖୁଣ୍ଟିରୁ ଫୁଟୁଛି ଖାଲି ନିଆଁ। ଆଉ ମୁଁ କହିଲି କ'ଣ କରିବା, ଟିକେ ଟିକେ ପାଣି ପକେଇଲି, ଲୋକମାନେ ଇଏ କରିକି ସେ କପଡ଼ା ଉପରେ ଟିକେ ଟିକେ ପାଣି ପକେଇଲେ। ଆଉ ଏତେ ଜୋର ଜଳୁଛି ଯେ କେହି ପଶିବାକୁ ସେ ବି ମରିଯିବେ। ଏଇଭଳିଆ ଏପର୍ଯ୍ୟନ୍ତ ଆମ ଘର ସାଇଡ଼୍ରେ ଅଧା ବି ଆସିଗଲା ନିଆଁ। ସେଇଠୁ ଏ ଖୁଣ୍ଟି ପାଇଁ ମୁଁ ମେନ୍ ଜେଇକୁ ସେ କାଉନସିଲରକୁ କହିଥିଲି, ଆଜ୍ଞା ଏ ଖୁଣ୍ଟିଟା ବହୁତ ମାନେ ଡେଞ୍ଜର ପୋଜିସନ୍ରେ ଅଛି, ଏଇଟାକୁ ଉଠାନ୍ତୁ। ସେ କେବୁଲ୍ ସିଷ୍ଟମ୍ କରିଛନ୍ତି, ପୁରା ଯେତେ ଇଏ ଗୁଡ଼ାଗୁଡ଼ି ହେଇକି ଅଛି, ଏଇଟା ଉଠାନ୍ତୁ। ସେ କେହି ବି ମୋ କଥା ଶୁଣିଲେନି। ଆଜି ସେ ନ ଶୁଣିବା, ଖୁଣ୍ଟିକୁ ନ ଇଏ କରିବା ଅବସ୍ଥାରେ ଏ ଭୟାବହ ଅବସ୍ଥା ସୃଷ୍ଟି ହେଲା।
ନିଶ୍ଚିତ ଭାବରେ ଦେଖୁଥିବେ, ରାଜା ବଜାର ଯେଉଁ ଦୋକାନ ଗୁଡ଼ିକ ରହିଛି, ବିଦ୍ୟୁତ ଯେଉଁ ଖୁଣ୍ଟ ରହିଛି ତା ପାଖରେ ମଧ୍ୟ ରହିଛି। ତେଣୁ ଏଇଭଳି ଭାବରେ ଘଟଣା ଘଟିଥିବା ଯାହା ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି। ଅପରପକ୍ଷରେ ଯଦି ଆମେ କହିପାରିବା, ଏ ଘଟଣାକୁ ନେଇ ସମସ୍ତ ଯେଉଁ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି ଏବଂ ଯେଉଁ ରହିଛି ଯେଉଁ ତାଙ୍କର ଯେଉଁ ଦୋକାନର ଯେଉଁ ମାଲିକ ରହିଛି, ତାଙ୍କର ମଧ୍ୟ ପ୍ରାୟ 20 ଲକ୍ଷରୁ ଅଧିକ ସମ୍ପତ୍ତି ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଛି ଏବଂ ଦମକଳ ଆସିବାରେ ମଧ୍ୟ ବିଳମ୍ବ ହୋଇଛି। ଏବଂ ଆଇଆଇସି ଯେଉଁ ଜଟଣୀ ଆଇଆଇସିଙ୍କୁ ମଧ୍ୟ ଧନ୍ୟବାଦ ଦେବା, ଶାବଳ ମାରି ବା କାନ୍ଥ ଭାଙ୍ଗି ସେ ଦୋକାନ ମାଲିକକୁ ଉଦ୍ଧାର କରିଛନ୍ତି। ଯେଉଁଭଳି ସମସ୍ତ ପ୍ରକାର ଯେଉଁ ରହିଛି ଏଠି ଯେଉଁ ଲୋକମାନଙ୍କର ଯେଉଁ ରହିଛି ସମସ୍ତ ପ୍ରକାର ବର୍ତ୍ତମାନ ଶୋକର ଛାୟା ଭିତରେ ରହିଛନ୍ତି, କାହିଁକିନା ଜଣେ ଯୁବକର ଆଜିର ମୃତ୍ୟୁ ହୋଇଛି ଏବଂ ଜଣେ ଯୁବ ଉଦ୍ୟୋଗପତି ଥିଲେ ବା ଯୁବ ଦୋକାନୀ ଥିଲେ, ଯାହାଙ୍କୁ ନେଇ ସମସ୍ତ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି ଏବଂ ଦୋକାନର ମଧ୍ୟ ପ୍ରାୟ 20 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ଜଳିପଡ଼ି ନଷ୍ଟ ହୋଇଛି। ଜଟଣୀ କ୍ୟାମ୍ପ ପର୍ସନ ଶିବସତ୍ୟଙ୍କ ସହ ଶ୍ରୀକାନ୍ତ ପ୍ରଧାନ ଏବଂ ଲୋହିତ ମହାପାତ୍ର, ନ୍ୟୁଜ୍ 7।